ଏ ଦେଖନ୍ତୁ, ଆପଣ ଏଇ ଭୟାନକ ଦୃଶ୍ୟ ଦେଖିଲେ ମଧ୍ୟ ଆପଣଙ୍କର ଛାତି ଥରିଯିବ। ଦେଖନ୍ତୁ କୋଉ ଭଳି ଭାବରେ ଏଇ ବସଟି ଓଲଟି ପଡିଥିଲା। ଏଇ ବସ୍ ତଳେ ଚାପି ହୋଇ ରହିଯାଇଥିଲେ ପାଖାପାଖି 6 ଜଣ ଲୋକ। ସେମାନଙ୍କୁ କ୍ରେନ୍ ସାହାଯ୍ୟରେ ବସଟି ଉଠାଇବା ପରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ସେଥିରେ ଜଣେ ମାତ୍ର ଜୀବିତ ରହିଥିଲେ, ସଙ୍କଟାପନ୍ନ ଅବସ୍ଥାରେ ରହିଥିଲେ। ତାଙ୍କୁ ତୁରନ୍ତ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଯେତେବେଳେ ଭଞ୍ଜନଗରକୁ ନିଆଯାଇଥିଲା, ଭଞ୍ଜନଗର ନେବା ରାସ୍ତାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏଇ ହଉଛି ସେଇ ରାସ୍ତା। ଦେଖନ୍ତୁ, ଇଲେକ୍ଟ୍ରିକ ପୋଲ ମଧ୍ୟ ଭାଙ୍ଗିଛି, ଗଡି ହୋଇ ପଡିଛି ଇଲେକ୍ଟ୍ରିକ ପୋଲ। ଏମିତି ଇଲେକ୍ଟ୍ରିକ ପୋଲ ତିନୋଟି ଗଡି ହୋଇ ପଡିଛି, ଭାଙ୍ଗି ରୁଜି ପଡିଛି। ଯାହାଫଳରେ ଦେଖନ୍ତୁ ଏ ଭୟଙ୍କର ଚିତ୍ର, ଯାହା ଦେଖିଲେ ଆମେ ବି ଆମର ଆଖି ଥରି ଯାଉଛି। ଦେଖନ୍ତୁ, ଯୋଉ ବୁଲାଣିଟା ଥିଲା, ସେ ବୁଲାଣି ରାସ୍ତା ଲାଷ୍ଟ ବୁଲାଣିଟି ସେ କଟେଇ ପାରିନଥିଲେ, ସେମାନଙ୍କ ବସଟି ଆଉ କଣ୍ଟ୍ରୋଲରେ ରହିନଥିଲା। ଯାହାଫଳରେ ରାସ୍ତା କଡ଼ରେ ଥିବା ମାଟି ଇଲେକ୍ଟ୍ରିକ ପୋଲକୁ ଦେଇ ବସଟି ଉଡି ଉଡି ଆସି ଏଠି ପଡିଥିଲା। ଯାହାଫଳରେ ଏଇ ଯୋଉ ବସରେ ବସିଥିବା 77 ଜଣ ଯାତ୍ରୀ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଥିଲେ। ନୂଆ ଡ୍ରାଇଭର, ୱେଷ୍ଟବେଙ୍ଗଲ ଡ୍ରାଇଭର, ଯେହେତୁ ସେମାନେ ଜାଣିନାହାନ୍ତି, ଏଇ କଳିଙ୍ଗା ଘାଟି ସମ୍ପର୍କରେ ବିସ୍ତୃତ ଭାବେ ଜାଣିନାହାନ୍ତି, ତଥାପି ସେ ଗାଡିକୁ ଧୀର ଗତିରେ ନେଇ ଆସୁଥିଲେ। ହଠାତ୍ ଗାଡିର ବ୍ରେକ୍ ଫେଲ୍ ହେଇଗଲା। ଗାଡିଟି ବ୍ରେକ୍ ଫେଲ୍ ହେବା ପରେ ଗାଡିଟି ରାସ୍ତା କଡ଼ ପାର୍ଶ୍ୱକୁ ବାଡେଇ ହେଇଗଲା। ତାର ନିୟନ୍ତ୍ରଣ ହରାଇ ଡ୍ରାଇଭର ବାଡେଇ ହେଇଗଲେ। ଯାହାଫଳରେ ଦେଖନ୍ତୁ, ଏଇ ଜାଗାରେ ଦୁଇ ଜଣ ଷ୍ଟାଫ ମଧ୍ୟ ଅଛନ୍ତି, ବସର ଜଣେ କର୍ମଚାରୀ ଅଛନ୍ତି, ଆଉ ଜଣେ ଅଛନ୍ତି ରୋଷେଇଆଙ୍କର ହେଲ୍ପର ଯିଏ ଥିଲେ। ତାଙ୍କୁ ପଚାରିବା, ତାଙ୍କର ପ୍ରତିକ୍ରିୟା ନେବା, ସେ କେମିତି ସେ ଚିତ୍ର ଦେଖିଥିଲେ। आप कहाँ का है, कब से आए थे?
हम तो बंगाल का है, 2 दिन निकला घर से।
कहाँ कहाँ घूमने के लिए गए थे?
यहाँ दारिंगबाड़ी गया था और प्रोग्राम था, विशाखापत्तनम प्रोग्राम था।
कैसे हुआ है दुर्घटना, जो उस समय जो फील हुआ था?
और गाड़ी का ब्रेक फेल हो गया था, ऐसा हो गया।
कैसे था? आपका जो एक रोसिया था, उसका तबीयत कैसा है अभी?
एक ठीक है, एक तो डेथ हो गया।
लेकिन सब कुछ मिला के कितना लोग का मौत हो गया?
पाँच क्या छह।
लोग का मौत हो गया। आप मेडिकल गए थे क्या?
नहीं, मेडिकल।
उधर ही थे कल रात? कुछ खाया क्या?
हाँ, खाया।
हाँ?
खाया।
खाया है। प्रशासन आपको कैसा सहयोग कर रहा है, पुलिस प्रशासन?
कर रहा है, सहयोगिता कर रहा है।
ହେଉଛନ୍ତି ରୋଷେଇଆଙ୍କ ହେଲ୍ପର ଥିଲେ, ଯାହା କହୁଥିଲେ ରୋଷେଇଆ ଜଣେ ମଧ୍ୟ ମରିଛନ୍ତି, ତାଙ୍କର ମୃତ୍ୟୁବରଣ କରିଛନ୍ତି। ଆଉ ଜଣେ ରୋଷେଇଆ ପୁରା ସିରିୟସ ମାଡ଼ ହୋଇଛି, ତାଙ୍କୁ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଏବଂ ଏ ମଧ୍ୟ ମାଡ଼ ବହୁତ ଜାଗାରେ, ବିଭିନ୍ନ ଜାଗାରେ ମାଡ଼ ହୋଇଥିଲେ ମଧ୍ୟ ସେ ବସ୍ ନିକଟରେ ଜଗି ରହିଛନ୍ତି। ଯେହେତୁ ତାଙ୍କର ରୋଷେଇଆର ବହୁତ କିଛି ସାମାନ ଏଠି ରହିଛି, ସେମାନେ ଜଗି ରହିଛନ୍ତି। ଯାହା ଆପଣମାନେ ଦେଖିପାରୁଥିବେ, ସେମାନଙ୍କର ମନ ବହୁତ ଦୁଃଖ ଅଛି, ଦୁଃଖିତ ଅବସ୍ଥାରେ ଅଛନ୍ତି। କାଲି ରାତିରୁ ସେ ଖିଆପିଆ ମଧ୍ୟ ଭଲ କରିନାହାନ୍ତି। ପୋଲିସ ପ୍ରଶାସନ ସହଯୋଗ କରୁଛି ସମ୍ପୂର୍ଣ୍ଣ ମାତ୍ରାରେ। ଭଞ୍ଜନଗର ପୋଲିସ ସେମାନଙ୍କୁ ସହଯୋଗ କରୁଛି। ଯୁଦ୍ଧକାଳୀନ ଭିତରେ ଏମାନଙ୍କୁ ଉଠାଇଛି ଏବଂ ସିଫ୍ଟ କରାଇଛି ଭଞ୍ଜନଗର ମେଡିକାଲକୁ। ଭଞ୍ଜନଗର ମେଡିକାଲକୁ ପହଞ୍ଚିବା ପରେ ସେଠାରେ ସେମାନଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ସମସ୍ତ ପର୍ଯ୍ୟଟକଙ୍କୁ ନେଇ ଭଞ୍ଜନଗର ମେଡିକାଲ ରଖାଯାଇଛି। ଯାହା ଆମକୁ ଏବେ ସୂଚନା ମିଳୁଥିଲା, ସେମାନଙ୍କ ଖିଆପିଆ ବ୍ୟବସ୍ଥା ମଧ୍ୟ ପୋଲିସ ପ୍ରଶାସନ କରୁଛନ୍ତି। ଯାହା ଆଉ ଅପଡେଟ ସୂଚନା ମିଳୁଛି, ଯୋଉ ପଶ୍ଚିମବଙ୍ଗରୁ ଆସିଥିଲେ, ପଶ୍ଚିମବଙ୍ଗର ଯାତ୍ରୀମାନେ ଥିଲେ, ସେମାନଙ୍କ ଘରକୁ ମଧ୍ୟ ଭଞ୍ଜନଗର ପୋଲିସ ସୂଚନା ଦେଇଛି। ସେମାନଙ୍କର ସୂଚନା ଦେବା ପରେ ଏବେ ସେମାନଙ୍କୁ କିଭଳି ଭାବରେ ସ୍ଥାନାନ୍ତର କରାଯିବ, କେମିତି ଯିବେ ସେମାନେ, ସେମାନଙ୍କ ପାଇଁ ବସ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି। ବସ୍ର ବ୍ୟବସ୍ଥା କରାଯାଉଛି। ବସ୍ ଆସିଲା ପରେ ଏହି ପର୍ଯ୍ୟଟକ ମାନେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯିବେ। ଆଉ ଯୋଉ ମୃତକ ମାନଙ୍କ ରହିଥିଲେ, ସେମାନଙ୍କ ପରିଚୟ ଆପଣ ସ୍ପଷ୍ଟ କଲେ। ପାଖାପାଖି 6 ଜଣ ମୃତକଙ୍କ ପରିଚୟ ସ୍ପଷ୍ଟ କଲେ। ସେଥିରେ ଥିଲେ ଚାରି ଜଣ ମହିଳା, ଦୁଇ ଜଣ ପୁରୁଷ। ସେମାନଙ୍କ ମଧ୍ୟ ପୁରା ପରିଚୟ ସ୍ପଷ୍ଟ ମିଳିଗଲା। ତାପରେ ଏବେ ପୋଲିସ ତାର ଅନୁସନ୍ଧାନ କରୁଛି। ସେମାନଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସେମାନଙ୍କୁ ପଠାଯିବ ଏବଂ ମୃତଦେହକୁ ମଧ୍ୟ ସ୍ଥାନାନ୍ତର କରାଯିବ, ତାଙ୍କର ପରିବାର ଲୋକଙ୍କୁ ଦିଆଯିବ। ତାପରେ ଦେଖୁଥିବେ, ଏଇ ହଉଛି ପ୍ରଥମ ବୁଲାଣି ରାସ୍ତା। ମୁଁ ଆଉ ଟିକେ ନଜର ପକାଇ ଦଉଛି ଏଇ ରାସ୍ତା ଉପରେ। ଦେଖନ୍ତୁ, ଏଇ ରାସ୍ତାରେ ଗାଡି ସଦା ସର୍ବଦା ଧୀର ଗତିରେ ଆସିବା କଥା, କିନ୍ତୁ ଦ୍ରୁତ ଗତିରେ ଆସୁଛି, ଯାହାଫଳରେ ବିଭିନ୍ନ ସମୟରେ ଏଠି ଦୁର୍ଘଟଣା ଘଟୁଛି। ଆପଣ ପୂର୍ବରୁ ମଧ୍ୟ ନଜର ରଖିଥିବେ, ଯେତେବେଳେ କରୋନା ସମୟ ଚାଲିଥିଲା, ସେ ସମୟରେ ମଧ୍ୟ ପ୍ରବାସୀ ଶ୍ରମିକ ମାନେ ଆସୁଥିଲେ ଏଇ ରାସ୍ତା ଦେଇ। ଏଠି ମଧ୍ୟ ଦୁର୍ଘଟଣା ଘଟିଥିଲା ଏବଂ ପ୍ରବାସୀ ଶ୍ରମିକ ମାନଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ବାରମ୍ବାର ଦୁର୍ଘଟଣା ସତ୍ତ୍ୱେ ମଧ୍ୟ ପ୍ରଶାସନ ଏହି ଅଞ୍ଚଳକୁ ଏକ ଦୁର୍ଘଟଣା ମୁକ୍ତ ଅଞ୍ଚଳ ଲେଖିବା କଥା ଏବଂ ଲୋକ ଯୋଉ ଡ୍ରାଇଭର ଆସୁଛନ୍ତି ସେମାନଙ୍କୁ ସହଯୋଗ କରିବା କଥା। ଏଇ ହଉଛି ପଛଭାଗ ଦୃଶ୍ୟ। ପଛଭାଗ ଦୃଶ୍ୟକୁ ଭଲ ଭାବେ ଦେଖେଇଦେବି ବସର। ଦେଖନ୍ତୁ କେତେ ଭୟାନକ ଚିତ୍ର, କିଭଳି ଭାବରେ ସେମାନେ ଆସିଥିଲେ, ଯାଇଥାନ୍ତେ ବିଶାଖାପାଟଣାମ, ବୁଲାବୁଲି କରିଥାନ୍ତେ, ହସ ଖୁସିର ମାହୋଲ ଥିଲା। ହଠାତ୍ କିଛି କ୍ଷଣ ଭିତରେ ସବୁ କିଛି ଧୂଳିସାତ ହୋଇଗଲା।